Friend, good morning. ତ ସକାଳୁ ସକାଳୁ ଦେଖିପାରୁଥିବେ, ଏବେ ଆସିଲେ ପୋଖରୀ ପାଖକୁ, କାହିଁକି ନା ଆଜି ଆପଣଙ୍କୁ ଦେଖେଇବି କି ଆମ ଗଢ଼ିଆରେ କେଡ଼େ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛନ୍ତି। ତ ଜାଣିଥିବେ ହଁ, ତ ଜାଣିଥିବେ, ଛୋଟ ଛୋଟ ଛାଡ଼ିଥିଲୁ।
ଯେବେ ପ୍ରଥମ ବର୍ଷର ପ୍ରଥମ ମାଛ।
ତ ଏବେ ଆପଣଙ୍କୁ ଦେଖାଉଛି କେତେ ବଡ଼ ବଡ଼ ହେଇଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ ଆଉ ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ଆମର ଗୋଟେ ସିଡ଼ି ପଡ଼ିଯାଇଛି ଭିତରକୁ ପାଇଁକି, ଯାହାକି କୁହନ୍ତି ଭାଡ଼ା।
ପଡ଼ିଯିବ। ଭଡ଼ା। ପଡ଼ିଯିବୁ, ପଡ଼ିଯିବୁ।
ଏଇ ତୁ ଦେଖିଆ, ତୁ ଏଟା ଆଉଛି ଭାଙ୍ଗିଦେବୁ।
ତୁ ସେ ଆଉ ପଳେଇଲାଣି ମାଛ। ନାଇଁ, ମାଛ ନାଇଁ।
ଖାଇ ଦେଇଛନ୍ତି, ଖାଇକି ଅଛନ୍ତି ସବୁ। ହଁ, ଖାଇ ଦେଇଛନ୍ତି।
ଠିକ ଅଛି। ମା ମଙ୍ଗଳା।
ଗୋଟେ ସାଇଜରେ ଅଛନ୍ତି କ।
ସବୁ ଗୋଟେ।
ଟ୍ରେ ତ ଟ୍ରେ ତ ଗୋଟେ ସାଇଜ ଉଠୁଛନ୍ତି।
ସବୁ ଗୋଟେ ସାଇଜ।
ଆଉ ଦେଖ।
ସବୁ ଗୋଟେ ସାଇଜ।
2 ଇଞ୍ଚ, 2.5 ଇଞ୍ଚ। ହେଁ, ଦାନା ଖାଇଛନ୍ତି।
ଅଛି ଦାନା ଆହୁରି।
ଦାନା ସେତିକି।
ଭଲ ଭଲ ଖାଆନ୍ତୁ।
ତ ଚାଲନ୍ତୁ ଛାଡ଼ିଦବା, ପଳେଇ ଦେଇଛି ଗୋଟେ। ଢାଳି ଟ୍ରେଟା।
ମାଛ ଅଛି ଟ୍ରେରେ, ଏଇ ଦାନା ଅଛି।
ଥାଉ। ଚାଲନ୍ତୁ ଛାଡ଼ିଦବା ଚିଙ୍ଗୁଡ଼ି। ଦେଖ କେତେ ହେଲା ଦେଖିଆ। 2.5 ଇଞ୍ଚ ହବ। ଆ 2 ଇଞ୍ଚ, 2.5 ଇଞ୍ଚ ହେଲେଣି ଆଉ 2.5 ଇଞ୍ଚ ଆଉ ଖାଲି ଟଙ୍କା। ତ ଚାଲନ୍ତୁ, ଭଗବାନ ଡାକନ୍ତୁ ବଡ଼ ବଡ଼ ହେଇଯାଆନ୍ତୁ ମାଛ। ହେଲା ପରେ ଆପଣଙ୍କୁ ଦେଖେଇବି ଆଉ।
ତମେ ଏଠି ଜଗିଛ ନା ସେ ପୋଖରୀ? ଜଗି ହୋଇଛ? ଦେଖିତେ ଆଇଛି। କି ହସ ତମର!
ଦାନା ପକେଇଥିଲି, ଦେଖିତେ ଆଇନି।
ଦାନା ପକେଇଥିଲ? ତମେ ପକେଇଥିଲ ଦାନା?
ଆପଣ ପକଉଛନ୍ତି ସକାଳୁ?
ଆଉ ମୁଁ ପୁରା ଆଜି ସକାଳେ ପକେଇଥିଲି।
କେହି ଉଠୁନ ପୁରା ସକାଳୁ, ମୁଁ ଉଠୁଛି।
ଆକ୍ଚୁଆଲି ସକାଳ ବାବା ଦାନା ପକାନ୍ତି, ମା ମିଛ କଥା କହୁଛି। ମୋ ମା ଜୀବନ ଥରେ ପକେଇ ନାହିଁ ଯେ ମିଛ କଥା କହିଲା ମୁଁ ପକେଇଛି। ପେଲେ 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 ପଳ ଭିତରୁ ଯାଇ ତ ଗଡ଼ିଆ ଭିତରୁ। ତ ଚାଲନ୍ତୁ, ଆପଣ ତ ମାଛ ଦେଖିଲେ, ତେବେ ବଡ଼ ହେବ ଧୀରେ ଧୀରେ, ଆପଣ ଦେଖେଇବି। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍କୃତା, ନମସ୍ତୁସ୍ତେ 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 ନମୋ ନମଃ।
ବନ୍ଦନା କହିକି ନବୁ।
ହେଲା, ମୁଁ ମନ୍ତ୍ର ଫୁଙ୍କୁଯିବା। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍କୃତା, ନମସ୍ତସ୍ତେ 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 ନମୋ ନମଃ। ପାଣି ଛାଡ଼, ମୁଁ ମନ୍ତ୍ର ପୁଣି ପାଣିଟା ଛାଡ଼ରୁ।
ଏଠି ରୂପା ନଖାଇଛି।
ସେ ଦୁର୍ଗା ଆହ୍ୱାନ ହେଇଛନ୍ତି ଆ ଭିତରେ। ଦୁର୍ଗା ନାଲ କି ଦୁର୍ଗା ଲ? ବନ ଦୁର୍ଗା ଜେଜେମା ନା ମଙ୍ଗଳା ଲ? ମଙ୍ଗଳା ନା ଦୁର୍ଗା ଲ?
ସବୁ ରକମ।
ସବୁ ରଙ୍ଗ। ଦେଖ, ଇଏ ହେଉଛନ୍ତି ଠାକୁର, ଯାହାକି ଆମେ ନୂଆ ଏବେ ପ୍ରତିଷ୍ଠା ହେଇଛନ୍ତି ଆମ ଘରର। ଜେଜେମା, ଏଇଟା ଲୋ, ଏଇଟା ଲୋ ଚୁଲି ପଥର ଲୋ, ଏଇଟା ଚୁଲି ରନ୍ଧା ହେଲା ପରା ଲୋ ଜେଜେମା।
ଚୁଲି ରନ୍ଧା ହେଲା, ରଖୁଛନ୍ତି।
ଓହୋ, ତୁ ସେ ଚୁଲି ପଥରଟା ଆଣି ପୂଜା କରିଦେଲୁ।
ଓ ମନ୍ତ୍ର ପଢନୁ।
ହଁ, ପଢ଼ଲ କାଇଁ ଲୋ ମନ୍ତ୍ର କାଇଁ?
ପଢୁଛୁ ମନ୍ତ୍ର ବେ।
ମୁଁ ପଢ଼ିବି, ତୁ ଦଉ ଫୁଲ। ଏଇଟା ଦାନ କରିବା।
ଅଙ୍ଗୁର, ଅଙ୍ଗୁର ନେନେ, ଅଙ୍ଗୁର ନେ।
ହେଲେ ଅଙ୍ଗୁର ନେଇକି ହେଲାଣି ଦେଖି। ଆଉ ଦେଖ, ଆମ ଚୁଲି ପଥର ଦେଖ, ପୂଜା ପାଉଛନ୍ତି, ଦେଖିଛ?
ଏ କ୍ଷୀର ପକେଇ ଦେନି, ଦେଖିଲୁ? ମୁଁ କ୍ଷୀର କିଣିକି ଆଣିଥିଲି କ୍ଷୀର।
ବାବୁଲା ତ ଅଧେ ପୂଜା କରିଦେଲା ଏଥିରେ। ବାବୁଲା ଗୋଟେ ସୁନା କଳସ ପାଇବ। ହେଲେ ଜେଜେ, କୁଳିଟା ସେ ପୋକ ଲାଗିଛି ନା ଏଥର?
କିଏ ଆଣିନି।
ବଡ଼ ମା ପଚାରିବୁ ଯା।
ଗୋଟେ ପୋକ ଲାଗି ତୁ ଗୋଟେ ଭୋଗ ଦବୁ ସେଇଟା। ଭଲ କଥା ନୁହେଁ ଜେଜେ, ହେଲା।
ଯା ପାଇନି ତାହେଲେ।
ମୁଁ ଠାକୁର ଗୋଟେ ଫୁଲ ନେଉଛି।
ନା ନା, ଏଠି ଫୁଲ ମୂଲ କିଛି ନିଅନି। ଆରେ ଫୁଲ ମୂଲ କିଛି ନିଅନି।
ହେଲେ ଗୋଟେ ଫୁଲ ନଉଛି ଦେ।
ନା ନା, ଫୁଲ ମୂଲ ସବୁ ନଉ କାଇଁ?
ଫୁଲ ନେବି।
ନା।
ଶୁଣୁ।
ଫୁଲ ନା ନା।
ଗୋଟେ ଫୁଲ ଦେ। ଏଇ ନେଇଗଲା ବାବୁଲା, ନେଇଗଲା ଏଇ।
ଫୁଲ ଗୁଡ଼ା ନଉ ତ କିସ ନାକି? ଅତି ଉଠୁବାଟା ଭଗବାନ ସହେନି।
ଗଜରା ତୁ ନାଇକି ଦିଶିଲେ ଭାରି
ରାଜା, ଫୁଲଟା ଭଲ ଦେଖା ତା ମୁଣ୍ଡର।
ଗଜରା ତୁ ନାଇକି ଦିଶିଲେ ଭାରି ସୁନ୍ଦର।
ହେଲେ ଯେ ତୁ ପରା ଠାକୁର ହେଇଛୁ ନାଇଁ ସେଲ? ତୁ ତ କାଇଁ ଜେଜେ ଏଠି ପୂଜା କରିଦେ।
ଆମର ବୁଢୀ।
ମୁଁ ପୂଜା କରୁଛି ଟିକେ ଗାମୁଛା ବେ। ଠାକୁର ସବୁ ଲଙ୍କା ଖାଇବେ।
କାଇଁ ଲଙ୍କା କାଇଁ?
ଏ ଦେଖ ଦେଖ, ଲଙ୍କା ଦେଇଛି, ଫେର ଡଲାର ଲଙ୍କା।
ହେ କେ ନୌକା ଥିଲି ଆଣିଥିନି କି ଗୁଜରା ପଡି।
ଏ ତୁ ଲଙ୍କା ବି ଦେଇଦେବୁ ସେ ଠାକୁର ପୂଜାର।
ଇଏ କ୍ୟା ବାତ!
ତ ଠାକୁର ନାଟା ଆଉ କିଛି ହେଲା ହେଁ।
ଥିବି।
ପାଣି ଚଢେଇଲା।
ଏଥର ସବୁ କିଏ ସେ ପକେଇଲାଣି କି ସେବେ?
ମୋରାଣ ଜେଜେ ମତେ ଦେଖାଉଛ ଗଜରା ତୁ ନାଇଁ।
ର ଜୁହାର ହେଲା।
ସୁନ୍ଦର।
ର, ଠାକୁର ଆସିଲେ।
ତମେ ଆଉ ଦି ଜଣ କିଣ।
ଠାକୁର ଆସନ୍ତୁ ନ ଆସନ୍ତୁ, ମୋ ହସା ହେଲାଣି ତ ପାଟି କରନି, ବେଳ ଗଲାଣି, ମୋ ଦୁନିଆ ଦୁଃଖ ସାରିକି ଆଇନି।
ହଁ, ଆଜି ଆଜି ସବୁ ଠାକୁର ପଳେଇ ଆସିছে, ମାଟି ତୋଳା ସବୁ ଠାକୁର ପଳେଇ ଆସିବେ ଉପରୁ, ପୁରା ନହିକି ଜୁହାର ହେଲା।
ଏଇ ଠାକୁର ଫୁଲ ଖୋଜେ। ଏଇ କିସେ?
ଜେଜେମା।
ମୋ ମୁଣ୍ଡରେ ଫୁଲ ପକଉଛ କିସେ ଲାଗିବେ?
ବାହା ହେବା ପାଇଁ ଶପଥ କରିଥିଲା।
ମୋ ବାହା ହବ ବୋଲିକି ଶପଥ କରିଥିଲା।
ସେ ମାନେ ଗୋଟେ ଆଡ଼େ ପୂଜା ସରିଲା, ପୁଣି ଆଉ ଗୋଟେ ଆଡ଼େ।
ସେ କହିଦେଇଛି ତା ଜେଜେବାପା ନା ସୃଷ୍ଟି ବର୍ଦ୍ଧନ।
ହଁ।
କାହିଁ ନା ମତେ କହୁନାହିଁ, ତାକୁ କହିଦେଇଛି ନା।
ଆଉ ବାସ୍।
ସେ ତାର ପଡୁଛି। ସୃଷ୍ଟି ବର୍ଦ୍ଧନ।
ଶିଖିବୁ ନା ଜେଜେମା କତିରୁ?
ଦୃଷ୍ଟି ବର୍ଦ୍ଧନମ।
ସେ ଶିଖିବ ଶିଖିବ। ଏଟା ହଉଛି ବେଲ ଗଛ ତୋର ପୂଜା, ଲାଷ୍ଟ ପୂଜା ଦେଇଛ ନା, କେତେ ଗୁଟି ଓଳି ଦେଖ।
ସେ କିଏ ପକଉଛି ବେ?
ଠାକୁର ମାକୁର ଉପରେ ବସିଛନ୍ତି କଥା।
ଫୁଲ ପକେଇବା ତମର ଗୋଟେ ଅଭ୍ୟାସ ହେଇଗଲାଣି।
ର ର, ଗୋଟେ ଚୁଟି ନେଇଚାଲ ଏଇ ଟାଇମ୍ର ପୂଜା କଲାବେଳେ ଗୋଟେ ଚୁଟି ଗୋଟେ ନିଆ ବାବଲା।
ହେଇ ବେଲ ପତ୍ର ଖସିଲା।
ଏଇ ଚୁଟି ଚୁଟି ଗୋଟେ ନିଆ।
କାହିଁକି ଆର କଣ ଖାଇଛ ବେ?
ଯିବୁ ନା? ସତ କଥା କହ, ସତ କଥା ଯିବୁ।
ଗାଳି ଦେ, ପଳେଇଗଲା ପଳେଇଗଲା, ଗାଳି ଦବ। ଆଉ ଏପଟରେ ଦେଖିପାରୁଥିବେ, ସକାଳୁ ସକାଳୁ ଆଜି ଆମର ରୋଷେଇ ହେଇସାରିଲାଣି। ମାନେ ଆଜି 8ଟା ଆଗରୁ ରୋଷେଇ କମ୍ପ୍ଲିଟ୍। ଆଉ ଜାଣିଥିବେ ଆଜି ଯେମିତି ଖରା ହେଉଛି, ମାନେ ସେଥିପାଇଁ ଡରରେ, ମାନେ ଖରା ରୋଷେଇ କରିବା ପାଇଁ ପଡ଼ିବନି ଯେମିତି, ସେଥିପାଇଁ ଆଗରୁ ରୋଷେଇ କରିଦେଲି। ଆଉ ଦେଖ ଆଜି ପାଗ କେମିତି କରୁଛି ଦେଖ, ପୁରା ଆଜି ପୁରା ରଜ ପାଗ କରୁଛି।
ଚାଲ ଯିବା ବୁଲି।
କେଇଠି ଯିବ ବୁଲତେ? ଚାଲ ଏଇ ଗଡ଼ିଆ।
ତମେ ନବ ନା ବୁଲେତେ?
ଏ ଚାଲ, ଏ ଗଡ଼ିଆ ଭିତରେ ବୁଲି ଆସିବ।
କହୁଛ।
ଯିବା ଚାଲ, ସମୁଦ୍ର ବୁଲି ଆସିବ।
ମୋ ଦରକାର ନାହିଁ, ମୁଁ ସମୁଦ୍ର ଭିଡ଼ିଓ ଦେଖୁଛି ଆଉ ପୁଣି କଣ?
ଏଭଳିଆ ଜାଗା ଦେଖିଥିଲ ନା ଜୀବନର?
ନା ନା, ଏଇଠି ଦେଖୁଛି।
ଲୋକ ଆଗେ ଦେଖିତେ ଆଉଛନ୍ତି, ତମେ ଆଗେ ଦେଖିବନି।
ହାଁ, ଲୋକ ଦେଖିନହାନ୍ତି, ମୁଁ ଦେଖିଛି।
ହଁ, ଆଜି ଖାଲି ତ ଗୋଟେ ଦୋକାନ ନା?
ନା, ଆଉ ହବ ନାହିଁ, ଗୋଟେ ଦୋକାନ।
ତ ଆକ୍ଚୁଆଲି ଆଜି କିଛି ଆଇଁଷ କିଛି ହେଇନାହିଁ, ଆଜି ଖାଲି ସାଧା।
କୋବି ଗୁରାକ ଏଇଗୁରା ଭାଙ୍ଗି ଯାଉଛି ନା, ଏଇଗୁରା ସିଝୁନାହିଁ, କଣ କହିବ କୁହନି?
କ'ଣ କହିବ କୁହନି? କ'ଣ କହିବ ମୁଁ ଜାଣିବି କି କ'ଣ କହିବ? ତମେ ଜାଣିଥିବ କ'ଣ ମୁଁ ଜାଣିବା କିଛି
କିଛି ଜାଣିନ। କିଛି ଜାଣିନ, କିଛି ଜାଣିନ।
ନା, ମୁଁ କିଛି ଜାଣିନାହିଁ।
ମା କହୁଛନ୍ତି ମୁଁ କିଛି ଜାଣିନି।
ମୁଁ ଜାଣି ନା, ମୁଁ ଜାଣିନାହିଁ।
ସବୁ ଜାଣିଛ।
ଆଉ ଧଣିଆ ପତ୍ର ଖରାପ ହେଇଗଲାଣି ତ ତରକାରୀ ପକଉନାହାନ୍ତି।
କଣ କରିବା, ତମେ ତ ଖାଲି ଖଟା ପାଣି ଖାଉଛ ଆଉ।
ଖଟା ପାଣି ଖାଉଛ, ଆଉ କରିକି ଦେଲେ ସିନା ଖାଇଏ। ଖା ଖଟା ପାଣି ଖାଉଛ, କରିକି ଦଉଛ ଖାଉଛେ।
କଣ ଖାଇବ?
ମାନେ ମୁଁ କିଛି କଥା ବୁଝିପାରେନି, ତମେ କରିକି ଦବ ଆମେ ଖାଇବା, ମାନେ ସେ ତମେ ଖାଲି ଖଟା ପାଣି ଖାଉଛ କି ଅଜ ଭଳିଆ କଥାବାର୍ତ୍ତା।
ପଚାରିଲେ କଣ ଖାଇବେ?
କଣ ଆମେ କହିବା କି ସେ ପାଇଁ?
ଖାଇବ ନା? ଆଜି ମଟନ ଖାଇବ ନା କୁହ?
ଦଉନ ଆଣିକି।
ଖାଇବ ନା?
ମଟନ କିଛି ଏତେବେଳେ ପଳେଇବ।
ଛେଳି ବୁଲୁଛି, କାଟି ଆଣ।
ଛେଳି ବୁଲୁଛି, କାଟି ଆଣ। ତମେ କାଟି, ତମେ ଦଉନ କାଟି। କାକି ଘରେ ଛେଳି ଲକେଇ କରିଦେଲେଣି। କାକି ଏଥର ହାଇବ ତମକୁ। ଆଉ ଦେଖ, ମା ତାର ଏପଟେ ଲାଗିଯାଇଛି ଶାଗ ବନେଇବାରେ। ମାନେ ତ ଆଜି ଶାଗ, ଫୁଲକୋବି ତରକାରୀ, ଆଉ କିଛି ହବ?
କାଲୁଗୁଡ଼ି ବାଇଗଣ ଆଳୁ ଘାଣ୍ଟ।
ମାନେ ତିନି ଚାରି ପ୍ରକାର ହବ। ମାନେ હવે ଏବେ ପ୍ରବଳ ଡର ସମସ୍ତଙ୍କର, ମାନେ ଆଉ ଦିନ ଦ୍ୱିପହରେ ଚୁଲି ପାଖରେ ବସିବା ପାଇଁ ଯାଉନାହାନ୍ତି, ତ ସେଥିପାଇଁ ସକାଳୁ ସକାଳୁ କାମ ଖତମ, ଖାଲି ଖାଇଦେଇ ଶୋଇ ପଡ଼ିବେ।
ଆଉ କିଛି କରିବାର ନାହିଁ।
ଆଜି କି କି ଶାଗ ବନେଇଛୁ?
ଇନ୍ଦ୍ରଧନୁଷ ଶାଗ। ଆଉ ଫୁଲକୋବି ଶାଗ।
କଳମ ଶାଗ।
କଳମ ଶାଗ, ବିଭିନ୍ନ ପ୍ରକାର ଶାଗର ଭଜା।
ମାନେ ଆଜି ତିନି ଚାରି ପ୍ରକାର ଶାଗ ଆଜି ତିଆରି କରାହେଇକି ଶାଗ ତରକାରୀ ହବ।
ବାସ୍, ହେଇଯାଇଛି ନା, ମୋ କାମ ଛୁଟି, ମୁଁ ଚାଲିଲି। ନାଡ଼ି ବିଛେଇବି, ନାଡ଼ି ବିଛେଇବି, ନାଡ଼ି ବିଛେଇବି।
ଆଉ ଯାଅନି।
ପଇସା ଦିଅ।
ପଇସା ଦିଅ।
ତାପରେ ଶାଗ କରିବେ ନା, ଶାଗଟା ଧୋଇବେ ନା?
ଶାଗ ହେଇଯାଇଛି, ସବୁ କାମ।
କି ଧୋଇ ତମେ ଧୁଆ ଶିଖି କି?
ଧୋଇକି ଦେମି, ଆଉ ଦେଖୁଛୁ ନା, ବନେଇକି ଦେମି।
କି ତମର କିଛି ହେଇଛି କି?
ମୁଁ କରିବି।
ଏ ସତରେ ଭାଉଜ କୁଡ଼ିଆ ହେଇଗଲେଣି, ଆଉ ଗୋଟେ କାମ କରୁନାହାନ୍ତି।
ତୁଳିକି ଆଣିଲି, ବନେଇଦେଲି, ଆଉ ତୁ ଧୁଆ ରାନ୍ଧିଦେବି।
ତମ ରାନ୍ଧି ଦେଇଦେବ କଣ, ଖଇଦେବେ ପାଟିର ଛୋଟ ଛୁଆଙ୍କ। ଓହୋ।
ବନେଇ ରାନ୍ଧିଦିଅ ତମେ।
ହଁ।
ବନେଇଲେ ତାକୁ ସମ୍ପୂର୍ଣ୍ଣ କରିବ।
ତମେ କିଛି ଦେଖତେ ଆଇଲ?
ଶାଗ ମାଗ କିଣା ହେଇକି ଆସି।
ଏ ଶାଗ ଦେହ ପଚିଗଲାଣି ଦେଖ, ଦେଇଛ ନା। ମାନେ ଆମ ଘରେ ୱେଷ୍ଟ ଅଧିକ ହଉଛି, ଖାଇବା କମ ହଉଛି। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ କାକି ଆମର ନାଡ଼ି ବିଛେଇ ନେଇକି ଆସି ସାରିଲେଣି। ତ।
ଆଜି ଆକ୍ଚୁଆଲି ଯେହେତୁ ହାଟ ପାଳି, ତ ଆଜି ହାଟକୁ ଯିବ। ଏତିକି ନା ଆଉ ନାହିଁ?
ଆଜି ବା ସୋମବାର।
ଆଉ ଦେଖ।
ଅଛି, ତଳେ ପଡିଛି, କଟା ହେଇଛି, ଏଠି ରଖା ହେଇଛି, ସେଠି ରଖା ହେଇଛି, ଦେଖାଉନା ଜିନିଷଟା।
ଆଉ ନାହିଁ, ଆଉ ଗଛ ନାହିଁ କି?
ଗଛରେ ଯଦି ଜୁଆ ଜୁଆ କି କେମିତି?
ଓହୋ।
ଜୁଆ ଜୁଆ।
ଏବେ କିଲୋ କେତେ ଟଙ୍କା ଅଛି କାକି?
ଏବେ 60 ଟଙ୍କା ଥିଲା, ଏବେ ଇଆଟର କେତେ କିଆଣି?
ତାହେଲେ ଏଥର ବଢ଼ିଥିବ।
ବଢିଥିବ।
ଇସ୍।
ନାଡ଼ି କେନେ ନାହିଁ ନା।
ହଁ।
ନାଡ଼ି କିଲୋ।
ତ ନାଡ଼ି ଉଛୁଣିଆ ସୁନା ରୂପାରେ।
1.5 କିଲୋ ନାଡ଼ି, ଚୈତ୍ର ମାସରେ ଯୋଉ ଗଲା ଦୁର୍ଗା ପୂଜା, 1.5 କିଲୋ ନାଡ଼ି ଦେଇକି 500 ଟଙ୍କା ଆଣିଥିଲି। 500 ଟଙ୍କା 1.5 କିଲୋ। କିଲୋ ସିନା 500 ହୁଅନ୍ତା, ମୁଁ ପୁରା ମାଲା ମାଲା ହେଇଯାଉଛି।
ବେଶୀ ନା, 10-20 କିଲୋ ଯୋଉ ନାଡ଼ି ବାହାରିବ, ପଇସା ହେଇଗଲା।
ନାଡ଼ି ଗଛର ସରୁନି, ଇଚ୍ଛା ବିଚ୍ଛେ ମୋର ମୁଣ୍ଡ ଟେନସନ ହେଲା।
ସେ ପାଖକୁ ମିଶିବ ଗଛ ଗଡି ଦେଇଛ ନା ଗୋଟା ଗୋଟା।
ଆକ୍ଚୁଆଲି କାକି ଦେଖ, କେତେ ଗଛ ଥିଲା, ଆଉ ନାହିଁ ଦେଖ ମୁଠେ। ଆଉ ହେଇଛି ଦେଖ, ସବୁ ସରୁ ସରୁ ହେଇ ଦେଖ ଗଛ।
ସବୁ ଆଣି ପକେଇଛି, କିଛି ନାହିଁ ଆଜି।
ଏଇଟା ଆଗରୁ କେତେ ଗଛ ଥିଲା, ସବୁ କଟା ହେଲା, କାହିଁକିନା ଯେହେତୁ ଘର ତିଆରି ହେଲା, ସବୁ କଟା ହେଲା।
ଗଛ ଯେତିକି ଆହୁରି କାଟିଦବ, ମୁଁ ହାଣିବ କି ମୋ ଗଛ ଟିକେ କାଟିବ।
ନାହିଁ ଆଉ ଗଛ। ଆମ ଘରେ ଗୋଟେ ପାଗଳ ଅଛି, ଏଇ ଦେଖ, ଏ ପାଗଳ ପାଗଳ ପା, ପାଗଳ ପାଗଳ ଆଡ଼ ପାଗଳା ହଉ ଦେଖ, ଏ ବୁଲା କୁକୁର ଏରେ ହୁଅନ୍ତି। ହେ ବୁଲା କୁକୁର, ବୁଲା କୁକୁର ଏ ଖାଇତେ ବାନ୍ଧି କୁକୁରଟା ଇଏ ରହୁଛି। ପଗ ଛାଡ଼ା ଦେଇଛି, ପଗ ଛାଡ଼ା ଦେଇଛି କିଏ? ଏଇ ଯା ଯା, ଡାକି ପଇଲାଣି, ଯା। ଗଜପତି ଟିକେ ଥାଲୁକୁଡ଼ି ଦେଇଥିଲା ବା, ତାକୁ ଟିକେ ଦବ। ହଁ, କିସ କରୁଛୁ ଲୋଳି ତୁ? ହୁଁ, ମାନେ ଘୋର ଦେଖାହେଲା, ମାନେ ଦୌଡ଼ି ହଗି ଦେଇ ମାନେ ହାତ ଘାଣ୍ଟୁଥିଲା। ବେସନ, ହଁ, ହଗି ଫାଞ୍ଚ ଥିଲା ଜୁଳି ଜଣା ପଡୁଛି। ଆଉ ସେଇଥିରୁ ତୁ ସକାଳୁ ଗାଧେଇଛୁ ଆଜି? ଚାଲ ଆସ ଗାଧେଇ, ଚାଲ ଉଠୁ, ଉଠୁନୁ। ଆଉ ସମସ୍ତଙ୍କର ଖାଲି ରୋଷେଇ, ଖାଲି ସବୁଆଡ଼େ ସେଠି ଶାଗ, ଆମ ଘରେ ଶାଗ, ମାନେ କେଇଠି ବାକି ଅଛି ନାହିଁ ଆଉ ଶାଗ, ସବୁଆଡ଼େ ଶାଗ।
କଳମ ଶାଗ, ଆମର ସୁସୁନି ଶାଗ।
ସୁଚିନି ଶାଗ। ଆଉ କାକି ତାଙ୍କର ସେଠି ବନେଇ କରିବେ ତାଙ୍କର ବାର ଶାଗ। ଆଉ ମାନେ ଲାଇନ୍ ବାଇ ଲାଇନ୍ ଶାଗ ତିଆରି ହେଉଛି।
ସୁସୁନି, କଳମ, ବାରମାସୀ।
ଆଉ ଏବେ କକା ଲାଇନ୍ ଅଛନ୍ତି ନା ଆଜି କାଟି ଦେଇଛନ୍ତି? କିସେ ରହୁଛୁ ଏ?
ଖାଇନି, ମତେ ଭୋକ ଲାଗିଲାଣି।
ତୁ ଉପାସ ରହୁନୁ, ତୁ ଖାଇଲେ ଦିଆ ହବ, ତୁ ଖାଇବୁନି।
ବଳୁଆ ତ ଖାଇନି, ଏତେ ବଡ଼ ଲୋକଟେ।
ଆଉ
ପାଣି ବୋତଲ।
ଏତେ ବଡ ଲୋକଟା ସେ ସବୁବେଳେ ମୁଁ ରାତିରେ ଉଠେ ନାହିଁ ଖାଇଦେବା ଆଗ।
ରାତି ରୁଟି ଖାଇଦଉଛୁ ବଳୁ?
ମୋ ଦୁଃଖ ଯାଉନି।
ଖଟ ପାଖରେ ଆଲୋ ଆଲୋ ଆଲୋ।
ଆଉ କହିବୁ କବୁଲ ହେଲା।
କହୁଛି ବଳୁଆ ତାହେଲେ ରୁଟି ତରକାରୀ ସେଉ ରଖୁଛି ପଲଙ୍କ ବାଡ଼ା।
ହଁ।
ଦିହ କାଟୁଛି ଝାଳ।
କବୁଲ ହେଇଛି କହ।
ଭୁଲ ହେଇଛି, ଭୁଲ।
କାହା କହିବିନି।
ଆଉ କହିବିନି, ଆଉ କହିବିନି।
କହିବି ଚୁଟି ଛିଡ଼େ ଦବୁ।
କହୁଛି ଅଦାନ୍ତ ବସା ଖାଇଦେଇକି ପଛରେ ଦାନ୍ତ ଘଷୁ।
ହଁ ନା?
ନା, ମୁଁ କହିନି।
ହଁ, ତୁ କହିଥିବୁ, କହିଥିବୁ, ତୋର ବିଶ୍ୱାସ ନାହିଁ।
ଅଦାନ୍ତ ବସା ଖାଇଦଉଛୁ।
କହିନାହିଁ। ଆଲେ ମା ସତରେ ଛିଡ଼େଇ ଦେଲା।
ହଁ, ଆଉ ତା ନାଁ କହୁଛୁ କଣ ଯଦି ମାଡ଼ ଖାଉଛୁ କହୁଛୁ?
ତୁ ମୋ ନିଶା ଆଜି ଗୋଟେ କାକି ଛିଡ଼େଇ ଦେଇଛି, ଜାଣିଛ ନା? ମୋ ନିଶ ଟାଣି ଛିଡ଼େଇ ଦେଲା।
କିଏ ଏଇ?
ହଁ।
ନିଶ ଟାଣିକି
ଏଟା କିସ ବେ? ଇଏ କିସ ଦେଖିଆ, ରହ ରହ, ଦେଖିଆ, ନା ନା ନା, ଇଏ କିସ ଲୋ? ହେଲେ ବଢ଼ିଆ ସିଷ୍ଟମ ଦେଲା। ଡୋଳି କିଏ ଉଦା ହେଲା ଦେଖିଲା? କେଠି ଯିବୁ, କେଠି ଯିବୁ? ମତେ ତୁ ଉଦା କରିବୁ? କାହିଁକି ଗୋଟା ଉଦା ହେଇଛି। ଏ ମୁଁ ଭାବିଲି ଏଟା ତେଲ ବୋଲି କାକି, ଜାଣିଛ ନା? ଇଏ ପାଣି ଭରିଚା ଭିତରେ। ମାନେ ସରକାର କହିଛି ରିଫାଇନ୍ ତେଲ ଟିକେ କମ୍ ଖର୍ଚ୍ଚ କରିବ, ଡିଜେଲ ଫିଜେଲ ଟିକେ କମ୍ ଖର୍ଚ୍ଚ କରିବ, କିନ୍ତୁ କାକି ଆମର ପାଣି କମ୍ ଖର୍ଚ୍ଚ କରୁଛନ୍ତି। କାକି ବା ଲଙ୍ଗ ଟାଇମ୍ ବଞ୍ଚେଇବେ ପାଣି। ଭାରି ଗାଧୁ ଖାଲି ଉଦା ହେଇଛି, ଉଦା ହେଇଛି, ଠିକ ଉଦା ହେଇଛି।
ଓଦା ହେଇନି। ହେଇଛି, ହେଇଛି, ହେଇଛି।
ଉଦା ହେଇନି। ମତେ ଛାଡ଼ିବୁ। ଆଉ ଲକ୍ଷ୍ମୀ ବି ଦେଖିପାରୁଥିବେ, ଏଇଟା ଲାଗିଯାଏ ଚୁଲି ପାଖରେ ଛୁଞ୍ଚ ମାରିବାରେ।
କାହିଁକିନା ଯେହେତୁ ଆଜି ରୋଷେଇଟା ଶୀଘ୍ର ସରିଯାଇଛି, ତ ସେଥିପାଇଁ ଆଜି ଆଗୁତୁରା ଛୁଞ୍ଚ ଫୁଞ୍ଚ ମାରିକି ରେଡ଼ି। ଛୁଞ୍ଚ ମାରିଛି, ଏକାଥରେ ଲାଗୁନାହିଁ।
ଜାଣିଥିଲି କିଛି ତ ଗୋଟେ ବାହାର କରି
କିସ କାମ କରୁଛ ତମେ ସବୁ ଏ? ମାନେ ବିଶ୍ୱାସ କରି, ଯେତେବେଳେ ମୋ ମା ଆଗରୁ କାମ କରିଥିଲେ ବୋଲେ, ଆମେ ଯେତେବେଳେ ଘର କଥା ସବୁ ଛୁଞ୍ଚ ଫୁଞ୍ଚ ମାରୁଥିଲେ, ମାନେ ଏର କେତେ ମାରୁଥିଲେ, ମାନେ ବିଶ୍ୱାସ କରି ପିଣ୍ଡା ସାରା ଆମେ ଛୁଞ୍ଚ ମାରିଦେବୁ।
ଯାଉନ, ମାରିଦଉନ ଟିକେ ଏବେ।
ଆଗରୁ ତ ଆମର ମାଟି ଘର ଥିଲା, ବିଶ୍ୱାସ କରି ସେତେବେଳେ ଆମେ ବହୁତ ମାରିଛୁ ଛୁଞ୍ଚ ପୁରା। ଯେହେତୁ ଆମ ଘର କେହି ଝିଅ ନାହାନ୍ତି, ଆମେ 2 ଜଣ ଥିଲୁ, ଭାଇ ମୁଁ, ତ ଆମେ ସବୁ କାମ କରିଦେଉ।
ତମେ ଛୁଞ୍ଚ ମାରୁଥିଲ?
ହୁଁ, ପଚାରିବୁ ମାକୁ, ପଚାର, ବାବାଙ୍କୁ ପଚାର ଯାଇକି, ଆମେ କେତେ କାମ କରୁଥିଲୁ। ଘର ଖରିକା କତରୁ ଗୋରୁ ଗୁହାଳ କାଢ଼ିବା ମୁନ୍ତା, ଘର ସନ୍ଧ୍ୟାବେଳେ ସନ୍ଧ୍ୟା ଦେବା ମୁନ୍ତା, ଦାଣ୍ଡ ଖରିକିଆ ମୁନ୍ତା, ସବୁ ଏ ଟୁ ଜେଡ୍ ପାଣି ଆଣି ରଖୁଥିଲୁ।
କାଇଁ କହୁଛ? କାହାର ବିଶ୍ୱାସ ବନ୍ଧୁ କାମ କର।
ତୁ ବିଶ୍ୱାସ ନ କର, ମୋ ବାବା।
ପ୍ରମାଣ ଦଉନ କାମ କରୁଛ ବୋଲି।
ମାନେ ସେତେବେଳେ ଏତେ ଅଭାବ ଯେ ବାପା ମା 2 ଜଣ ଯାଆନ୍ତି କାମ କରତେ, ଲୋକଙ୍କ ଧାନ କାଟିତେ, ନହେଲେ ନାହିଁ କେତେବେଳେ ଯେଉଁ ଧାନ ରୁଆ ରୁଇ ଉପୁଡ଼ା ଉପୁଡ଼ି ସବୁ କାମ କରତେ ପଳାନ୍ତି ବାବା ହେରିକା। ତ ଯେତିକି କିଛି କାମ ସବୁ ଆମେ କରୁ, ମାନେ ଭାତ ତରକାରୀ ରାନ୍ଧିବା ମୁନ୍ତା ଭାଇ ମୁଁ ଆମେ 2 ଜଣ କରୁ।
ଦାଦା ଅଧା କର, ଅଧିକା କରନ୍ତି, ତମେ କଣ?
ଆମର ଭାଗ, ମୁଁ ଯଦି ଗାଈ ବାନ୍ଧିବି, ମୋ ଭାଇ ସନ୍ଧ୍ୟା ଦବ। ଯଦି ମୁଁ ଯଦି ଦାଣ୍ଡ ଖରିକିବି, ସେ ଘର ଖରିକିବ। ଆମେ ଏଇରା ସବୁ କାମ କରୁ।
ଭାଗ କରି କାମ କରିବ।
କେ ଆଇଲୁ? ଏ ଏ, ଠିଆ ହେଲୁ, ଟିକେ ଠିଆ ହେଲୁ। କେ ଆଇଲୁ ଦେଖିଆ। ଏଇ ବସ ଏଇଠି, ଏଇଠି ବସ। ବସ ଏଇଠି ବସ। ତତେ ମୁଁ ଡାକି ତ ବସ ତ କହିନା, ବସ ବସ ଏଇଠି, ଏଇଠି ବସ। କେ ଯାଇଲୁ? କେ ଆଇଲୁ? ଏ ଗୋଡ଼ କିସ ହେଇ ତୋର? ଗୋଡ଼ କିସ ହେଇଛି? ତା ଗରମ ହଉଛି।
କାଇଁ ତାଳ ବିଛେଇଲେନି କି?
ଯା ଭିତରୁ ଯା, ଘରକୁ ଯା, ଯା ବାଥରୁମ୍ ଯା, ଗାଧେଇବୁ ଯା, ଯା ଯା ଯା, ଉଠ ଯା। ତା ଖୋଲ, ସେ ଯିବ, ସେ ଯିବ ତା ଘର ଭିତରୁ ଯା। ନା, ତୁ ଗାଧେଇବୁ ଯା, ପାଣି ଢାଳିଦବୁ। ମାଡ଼ୁଆ ଯାଇ କାଦ ହେଇକି ଆସିସାରିଲାଣି, ଦେଖିଛ ନା? ଗରମ ହଉଛି, ଖାଲି ସେ ପାଣି ଖୋଜୁଛି। ମାଛ ଧରିତେ ହେଲା। ହଁ, ଆଉ ଦେଖ ଦେଖିଆ।
ଏ ଦେଖା ଦେଖି ନାହିଁ।
ହିଁ, ଉକୁଣି ହେଇଯିବ ଭାଉଜ।
କିଛି ହେଇନି ମୋ ମୁଣ୍ଡ।
ଛି ଛି ଛି।
ଦଉଛନ୍ତି ମତେ କାଟୁଛି।
ଚୁଟି ଟାଣିଦେଲେ, କିଏ ଟାଣିଦେଲା?
ଦେଖିବ ଏଇନେ।
କିସ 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 ଗୋଟେ କହିଲ?
ଦେଖିବ ଏଇନେ।
ଦେଖିବ ଏଇନେ।
ଏ ମାଲ ମାଲ ମା।
ଦେଖିନି।
ପ୍ରତିଶୋଧ ନେଇଯିବି ମୁଁ।
ହୁଁ, ଗନ୍ଧଉ ତମ ଚୁଟିଟା।
ଝିଅ ଚୁଟିଟାକୁ ଟାଣି ଦେଲା, ମୁଁ କହୁଛି ମା ବିନ୍ଧି ହଉଛି ମୋ ମୁଣ୍ଡ।
ଇଲୋ ମା, ଇଏ କଣ ବା?
ଇଏ କଣ ବା? ଇଏ କଣ?
ଚୁଟି କେତେ ବଥା ହଉଛି।
ବଥା ହଉ, ଛିଡ଼ି ଯାଉ।
କଣ ବା?
କଣ ବା? ଏ କି ଭାଷା?
କଣ ବା?
କଣ ବା?
ପକେଇବେନି ତେଲ।
କଣ ବା?
ଏ ସାବଧାନ।
କିସ କହିଲ? କିସ କହିଲ?
ଚୁଟି ବଥା।
ଏଇଟା କିସ କୁହନେ? ଏଇଟା ଝାଡୁ କୁହନ୍ତି।
ଝାଡୁ ନୁହଁ।
ଏଟା ପେଟେଣ୍ଟ ମେଡିସିନ।
ବେଟର ମେଡିସିନ। ଖାଇଛ ଖାଇଛ।
ଏଟା ପେଟେଣ୍ଟ ମେଡିସିନ।
ତମକୁ ଦିଆହବ, ରହିଥାଅ।
ତମକୁ ଦିଆଯିବ।